ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଆଜିର ଡିସ୍କସନ୍ କରିବା ରିଗାର୍ଡ଼ିଂ ଯେଉଁ ପିଲାମାନେ ଆମର ନର୍ସିଂ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି। ଆପଣମାନେ ଜାଣିଥିବେ କି ନର୍ସିଂର ଗୋଟେ ବହୁତ ବଡ଼ ମେଗା ଭ୍ୟାକେନ୍ସି ଆସୁଛି। ମୁଁ ଆ ସମ୍ବନ୍ଧରେ ଦୁଇଟି ଭିଡ଼ିଓ ଆପଣଙ୍କ ପାଇଁକି ନେଇକି ଆସିଥିଲି। ତ ବହୁତ ସମୟରେ ଆମକୁ କମେଣ୍ଟରେ ପିଲା ପଚାରୁଥିଲେ, ସାର୍ ବାର ବାର ଆର ଏଲିଜିବିଲିଟି, ସିଲାବସ୍ କ'ଣ ରହିବ ତା ବିଷୟରେ ପଚାରୁଥିଲେ। ତ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଏଲିଜିବିଲିଟି, ସିଲାବସ୍ ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୟାଲେରୀ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା, ଆପଣମାନଙ୍କୁ କହି ରଖେ କି ରିସେଣ୍ଟଲି ଯେଉଁ ଆପଣଙ୍କର ଥିଲା ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କର 4433ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରିଛି। ଏବେ ରିସେଣ୍ଟଲି ଯଦି ଆପଣମାନେ ନ୍ୟୁଜ୍ ଦେଖିଥିବେ, ଏ ସମ୍ବନ୍ଧରେ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି। ଆ ପୂର୍ବରୁ ଆମେ ଆଉ ଗୋଟେ ଯେଉଁ ରହିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଉ ଗୋଟେ ଲେଟରରେ, ଯେଉଁଟାକି ସେପ୍ଟେମ୍ବର ମାସରେ ଆସିଥିଲା, ସେପ୍ଟେମ୍ବର ମାସର ଲେଟର ହିସାବରେ ଆପଣଙ୍କର ପାଖାପାଖି 1223 ବିଭିନ୍ନ ପଦବୀ ଗୁଡ଼ିକ ଏଥିରେ କ୍ରିଏଟ୍ ଅଲରେଡ଼ି ଭ୍ୟାକେଣ୍ଟ ଅଛି ବୋଲି ଏଥିରେ କୁହାଯାଇଥିଲା। ତାମାନେ ସରକାର ନୂଆ ଭାବରେ 4433 ପୋଷ୍ଟ ତିଆରି କଲେ ଏବଂ ଆ ପୂର୍ବରୁ 1223ଟି ପୋଷ୍ଟ ଆପଣଙ୍କର ସରକାରଙ୍କ ତରଫରୁ ଭ୍ୟାକେଣ୍ଟ କରା ସରକାର ଭ୍ୟାକେନ୍ସି ଅଛି ବୋଲି ଆମମାନଙ୍କୁ ଏ ଲେଟର ମାଧ୍ୟମରେ ସୂଚିତ କରାଇଥିଲେ। ତ ଯଦି ଟୋଟାଲ ପୋଷ୍ଟ ଦେଖିବା, ପାଖାପାଖି 5656 ପୋଷ୍ଟ ଆପଣଙ୍କର ଆଗାମୀ ଦିନରେ ନର୍ସିଂରେ ଆସିପାରେ। ଏବଂ ଆପଣମାନେ ଜାଣିଥିବେ ନର୍ସିଂ ଅଫିସର ଏକ୍ଜାମ୍ସ ମୋଷ୍ଟଲି ଆମର OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଆପଣଙ୍କର କରିଥାଏ। ଏବେ କଥା ହେଉଛି କି ପ୍ରଥମ ଜିନିଷ ଆଗ ବୁଝିବା, ସାର୍ ଏ ଯେଉଁ ନର୍ସିଂ ଅଫିସର ଆସିବ ଆର ସ୍ୟାଲେରୀ କେତେ ରହିବ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଲେଟର ଦେଖିବାକୁ ଚାହୁଁଛି, ଯେଉଁଟାକି ଲାଷ୍ଟ ଯେଉଁ ଆମର ଆସିଥିଲା ନର୍ସିଂ ଯେଉଁ ଭ୍ୟାକେନ୍ସି ଆସିଥିଲା, ସେବେଳେ ନର୍ସିଂ ଅଫିସରର ଯଦି ଆମେ ଦେଖିବା, ଇଏ ଥିଲା ଆପଣଙ୍କର କ'ଣ ନା ସାର୍ ମ୍ୟାଟ୍ରିକ୍ସ ଲେବୁଲ୍ 8ର ପୋଷ୍ଟ ଅଟେ, ଅର୍ଥାତ୍ ଯେଉଁ ଆମର ରାଜ୍ୟ ସରକାରଙ୍କର ପେ ମ୍ୟାଟ୍ରିକ୍ସର ଲେବୁଲ୍ 8ର ପୋଷ୍ଟ ଅଟେ। ଏବଂ ଲେବୁଲ୍ 8ରେ ଯଦି ଆମେ ଦେଖିବା, ଇଏ ହେଉଛି ଆପଣଙ୍କର ଲିଷ୍ଟ ଏବଂ ଏ ଲେବୁଲ୍ 8ରେ ଆପଣଙ୍କର ବେସିକ୍ ସାଲେରୀ ହେଉଛି 29,200। ଦେନ୍ ବର୍ଷ ପରେ ଅର୍ଥାତ୍ ଦ୍ୱିତୀୟ ବର୍ଷରେ ଏଇଟା 30,100 ଟଙ୍କା ହୋଇଯିବ, ତାପରେ ଆପଣଙ୍କର 31,100 ଟଙ୍କା ହେଇଯିବ। ଏଇଭଳି ଭାବରେ ଏଇ ଯଦି ପେ ବଣ୍ଡ ଆମେ ଦେଖୁଛେ, ଏଥିରେ ଅଲରେଡ଼ି ମେନସନ୍ ଥିଲା 29,200ରୁ ଆପଣଙ୍କର 92,300। ଇଏ ଯେଉଁ 10,000 ଟଙ୍କା ଆପଣ ଦେଖୁଛନ୍ତି, ଇଏ ଥିଲା ସେତେବେଳେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏଙ୍ଗେଜମେଣ୍ଟ ଥିଲା, ସେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା, ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ନାହିଁ, ସମ୍ପୂର୍ଣ୍ଣ ଉଠିଯାଇଛି। ତ ଇଏ କଣ୍ଟ୍ରାକ୍ଚୁଆଲ ଏଙ୍ଗେଜମେଣ୍ଟ ସେତେବେଳେ ଥିଲା, ବଟ୍ ଏବେ ଆପଣଙ୍କୁ ଫୁଲ୍ ପ୍ୟାକେଜରେ ପଇସା ମିଳିବ। ତାମାନେ ଆପଣ ସାଲେରୀ ଜାଣିଗଲେ ଯେ ଆପଣଙ୍କର ବେସିକ୍ ସାଲେରୀ ହେବ 29,200। ତା ସହିତ ଆପଣଙ୍କର DA ଯଦି ଆମେ ଆଡ଼୍ କରିବା, ସେ ଆରାଉଣ୍ଡ 53-50% ହେଉଛି ସାଲେରୀର, ଅର୍ଥାତ୍ ମୂଳ ଦରମାର 53% ଆପଣଙ୍କର ଡିଅରନେସ୍ ଆଲାଏନ୍ସ ବା ମହଙ୍ଗା ଭତ୍ତା ଯାହାକୁ କୁହାଯାଏ, ଯେଉଁଟାକି ମୂଳ ଦରମାରେ ଆଡ଼୍ ହେବ। ତାମାନେ ଯଦି ଧର ଚାଲନ୍ତୁ 29,000 50% ଆମେ ଆଡ଼୍ କରିବା, ତାହେଲେ ସେ ପାଖାପାଖି ଆପଣଙ୍କର ହେଇଯିବ କେତେ ନା ଆଉ 14,500 ଏଥିରେ ଆଡ଼୍ କରିବେ। ତାପରେ ଆପଣଙ୍କର ସହର ହିସାବରେ ଆପଣଙ୍କୁ HR ବି ଆପଣଙ୍କୁ ମିଳିଥାଏ। ତ ଦରମା ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ସାର୍ ଆର ଏଲିଜିବିଲିଟି କ'ଣ ଥିଲା। ଏଲିଜିବିଲିଟି ବିଷୟରେ ମୁଁ ଆପଣଙ୍କୁ କହି ରଖେ। ଏଲିଜିବିଲିଟି କଥା ଯଦି ମୁଁ କହିବି, ଏଲିଜିବିଲିଟିରେ ଏଥିରେ କୁହାଯାଇଥିଲା କି the candidate must have +2। ଗୋଟେ କ୍ୟାଣ୍ଡିଡେଟ୍ ଆପଣଙ୍କର +2 ଥିବା ଦରକାର in the 10+2 system. ଇଏ 10+2 ସିଷ୍ଟମ୍ରେ ଆପଣଙ୍କର +2 ପାସ୍ କରିଥିବା ଦରକାର, or its equivalent diploma, or its equivalent diploma in GNM। ଆପଣ ଡିପ୍ଲୋମା କେଉଁଥିରେ କରିଥିବେ ନା GNMରେ କରିଥିବେ, ଅର୍ ଆପଣଙ୍କର BSc nursing ହେଇଥିବ from the any medical college। ଆପଣଙ୍କର ଏନି ମେଡ଼ିକାଲ କଲେଜରୁ ଆପଣ BSc nursing କରିଥିବେ। ବହୁତ ପିଲା ଆପଣଙ୍କର ଅନ୍ୟାନ୍ୟ ନର୍ସିଂର କୋର୍ସ ବିଷୟରେ ମୋତେ କମେଣ୍ଟରେ କରିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଅନ୍ୟାନ୍ୟ ବିଷୟରେ କୌଣସି ଏଠି ମେନସନ୍ ନାହିଁ। କେବଳ କହିଛି ସେ ଆପଣ 10+2 10+2 ସିଷ୍ଟମ୍ ଇକ୍ୱିଭାଲେଣ୍ଟ କରିଥିବେ ୱିଥ୍ ଡିପ୍ଲୋମା, +2 ସହିତ ୱିଥ୍ ଡିପ୍ଲୋମା ଇନ୍ GNM। ଯଦି ଆପଣ +2 କ୍ୱାଲିଫିକେସନ୍ ଅଛି ତାହେଲେ ଆପଣ ଡିପ୍ଲୋମା ଇନ୍ GNM କରିଥିଲେ ଏଲିଜିବଲ୍ ହେବେ, ନହେଲେ ଆପଣ BSc nursing କରିଥିବେ ତାହେଲେ ଆପଣ ଯାଇ ଏଲିଜିବଲ୍ ହେବେ। ଏବଂ ଆପଣ ଯେଉଁଠୁ ନର୍ସିଂ କରିଥିବେ ସେ କଲେଜଟି ଆପଣଙ୍କର ମେଡ଼ିକାଲ ଆପଣଙ୍କର ଯଦି କୁହାଯିବ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ରୁ ବି ଆପ୍ରୁଭାଲ୍ ହେଇଥିବ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବି ଆପ୍ରୁଭାଲ୍ ରହିଥିବ। ତା ସହିତ ଆପଣ ନର୍ସିଂ ଯେତେବେଳେ ଆପଣଙ୍କର ମାନେ କୋର୍ସ ସରିଯାଏ, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ।
ତେଣୁ ଆପଣଙ୍କର ନାଁ ରେଜିଷ୍ଟର୍ଡ ଥିବା ଦରକାର Nursing Council in the state। ଆମର ଯେଉଁ ରାଜ୍ୟରେ ଯେଉଁ ନର୍ସିଂ କାଉନସିଲ୍ ଅଛି, ସେଥିରେ ଆପଣଙ୍କର ନାଁଟି ଆପଣଙ୍କର ତା ଭିତରେ ରହିଥିବାର ଆବଶ୍ୟକତା ଅଛି। ଏଇ ହେଉଛି ବେସିକ୍ ଆପଣଙ୍କର ଏଲିଜିବିଲିଟି। ଏବେ ଯଦି ଆମେ ଦେଖିବା ସାରେ, ଏଥିରେ ଆପଣଙ୍କର ଏଜ୍ କେତେ ରହିବ, ମୁଁ ଆପଣଙ୍କୁ କହି ରଖେ। ଏଥିରେ ଏଜ୍ ଆପଣଙ୍କର କଥା ଯଦି କହିବା, ଏଜ୍ ଯଦି କୁହାଯିବ, ମିନିମମ୍ ଏଜ୍ ଯଦି କୁହାଯିବ, ମିନିମମ୍ ଏଜ୍ ହେଉଛି ଆପଣଙ୍କର 21 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ ଯଦି ଆମେ ଦେଖିବା, ଆରାଉଣ୍ଡ 42 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଥାଏ। ମ୍ୟାଡ଼ାମ୍, ଆରାଉଣ୍ଡ ଯଦି କୁହାଯିବ 42, ଆପଣଙ୍କର ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 42, ଏଇ ଏଜ୍ କାଟେଗୋରୀ ରହିବ। ସେଇଭଳି ଯଦି ପିଲାମାନେ ସିଲାବସ୍ କଥା ପଚାରନ୍ତି, ସିଲାବସ୍ ବିଷୟରେ ମୁଁ ଆପଣଙ୍କୁ କହି ରଖେ। ସେଇଭଳି ସିଲାବସ୍ କଥା ଯଦି ଦେଖିବା, ସିଲାବସ୍ରେ ଆପଣଙ୍କର ଦେଖନ୍ତୁ 60 ମାର୍କ ଆପଣଙ୍କର ସବଜେକ୍ଟ କୋଶ୍ଚିନ୍ ଆସିବ, ଆଉ 25 ମାର୍କ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ବେସ୍ଡ ଆସିବ, ଆରିଥମେଟିକ୍ରୁ 10 ମାର୍କ ଆଉ ଇଂଲିଶରୁ ଆପଣଙ୍କର 5 ମାର୍କ ଆପଣଙ୍କର ଆସିଥାଏ। ଯେଉଁ ସିଲାବସ୍ ରହିଛି, ମୁଁ ଆପଣଙ୍କୁ କହି ରଖେ, ଷ୍ଟାଣ୍ଡାର୍ଡ଼ ସିଲାବସ୍ ଯେଉଁଟା ରହିଛି, subject for the examination will be as per the Indian Nursing Council syllabus for the diploma GNM ଆଉ BSc nursing। ତ BSc nursing ଆଉ GNM ରେ ଯାହା ଷ୍ଟାଣ୍ଡାର୍ଡ଼ ସିଲାବସ୍ ରହିଛି, ନର୍ସିଂ କାଉନସିଲ୍ ଦ୍ୱାରା ଆପଣଙ୍କର ସେଟ୍ କରାଯାଇଛି, ସେଇ ସିଲାବସ୍ ରହିବ। ମଲ୍ଟି MCQ ଟାଇପ୍ର କୋଶ୍ଚିନ୍ସ ଆସିବ, ତା ସହିତ ଆପଣଙ୍କର କିଛି ପ୍ରାକ୍ଟିକାଲ ଆପ୍ଲିକେସନ୍ସ ଆସିବ। ପ୍ରାକ୍ଟିକାଲ ଆପ୍ଲିକେସନ୍ ପରେ ଦେନ୍ ଆପଣଙ୍କର ଆରିଥମେଟିକ୍ ହେଇପାରେ କି ରିଜନିଂର କିଛି କୋଶ୍ଚିନ୍ସ ଆସିପାରେ ଏବଂ ତା ସହିତ ଆପଣଙ୍କର ବେସିକ୍ ଇଂଲିଶ ଆପଣଙ୍କର ଆସିବ। ତ ପିଲାମାନେ, ଇଏ ଥିଲା ଆପଣଙ୍କର ଗୋଟେ ଛୋଟିଆ ସେସନ୍। ଆମେ ଆ ଭିତରେ ଚର୍ଚ୍ଚା କରିବାକୁ ଚେଷ୍ଟା କଲେ ଯେ କ'ଣ କ'ଣ ଆମର ନର୍ସିଂ ଏକ୍ଜାମ୍ରେ ପ୍ୟାଟର୍ନ ରହିଛି, କେତେ ସାଲେରୀ ରହିବ, କ'ଣ ଏଲିଜିବିଲିଟି ରହିଛି ଏବଂ କ'ଣ ଆପଣଙ୍କର ସିଲାବସ୍ ରହିବ। ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଆଡ୍ଡା ତରଫରୁ ଆପଣଙ୍କୁ କହି ରଖେ, ଗୋଟେ ଆଡ୍ଡା ତରଫରୁ ଆମର ଯଦି କୁହାଯିବ ଆମର ଗୋଟେ ମହାପ୍ୟାକ୍ ଅଛି ପିଲାମାନେ। ଇଏ ମହାପ୍ୟାକ୍କୁ କହି ରଖେ, ଇଏ ମହାପ୍ୟାକ୍କୁ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଏଥିରେ ଆପଣ ସମସ୍ତ ପ୍ରକାର କୋର୍ସକୁ ଘରେ ବସି କରିପାରିବେ ଆଉ କୌଣସି ଏକ୍ସଟ୍ରା ପଇସା ନ ଦେଇ। ତେଣୁ ଏ ମହାପ୍ୟାକ୍ ଯଦି ନେବାକୁ ଚାହାନ୍ତି, ତାହେଲେ ଆପଣ ମୋ କୋଡ଼୍ ୟୁଜ୍ କରିପାରିବେ Y1007 ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ। ତାହେଲେ ଆଜି ହିଁ ଆମ ସହିତ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କର ଯେଉଁ ପ୍ରିପାରେସନ୍ ଆମ ସହିତ ଷ୍ଟାର୍ଟ କରନ୍ତୁ। Thank you so much, have a good day. Jay Jagannath, ନମସ୍କାର।